Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତେବେ SBI ଗ୍ରାହକମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଦେଶର ସବୁଠୁ ବଡ଼ ସାର୍ବଜନିକ ବ୍ୟାଙ୍କକୁ ନେଇ ଆସିଛି ଏକ ବହୁତ ବଡ଼ ଅପଡେଟ୍। ଏଥିରେ ଗ୍ରାହକଙ୍କୁ ଫାଇଦା ଯୋଗାଇବା ପାଇଁ ବ୍ୟାଙ୍କ ଦେଉଛି ବଡ଼ ଅଫର୍। କୋଭିଡ-19 ପରେ ଲୋକମାନେ ବୀମା ଉପରେ ଅଧିକ ଫୋକସ୍ କରୁଛନ୍ତି। ତ ସରକାରଙ୍କଠୁ ଆରମ୍ଭ କରି ଅନ୍ୟ ସମସ୍ତ କମ୍ପାନୀ ଲୋକମାନଙ୍କ ପାଇଁ ବଢ଼ିଆ ଅଫର୍ ଆଣୁଛନ୍ତି। ତ ଏହି କ୍ରମରେ ଦେଶର ସାର୍ବଜନିକ କ୍ଷେତ୍ରରେ ସବୁଠୁ ବଡ଼ ବ୍ୟାଙ୍କ SBI କମ୍ ଟଙ୍କାରେ ଇନ୍ସୁରାନ୍ସ ସୁବିଧା ଦେଉଛି। ସରକାର ଦେଉଛନ୍ତି କମ୍ ଟଙ୍କାରେ ଇନ୍ସୁରାନ୍ସ ସୁବିଧା। ସରକାରଙ୍କର ସ୍କିମ୍ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅନ୍ତର୍ଗତ ଗ୍ରାହକଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଫର୍ ଦେଉଛି। ତ ସବୁଠୁ ବଡ଼ କଥା ହେଉଛି କି ଏଥିପାଇଁ ଗ୍ରାହକମାନଙ୍କୁ ଅଳ୍ପ ଟଙ୍କା ଦେବାକୁ ହେବ, ମାନେ 342 ଟଙ୍କାରେ ଗ୍ରାହକମାନଙ୍କୁ ମୋଟ 4 ଲକ୍ଷ ଟଙ୍କାର ଲାଭ ଉଠାଇ ପାରିବେ। ଦେଶର ସବୁଠୁ ବଡ଼ ସାର୍ବଜନିକ ବ୍ୟାଙ୍କ SBI ନିଜ ଟ୍ୱିଟ୍ ହ୍ୟାଣ୍ଡେଲରେ ଏହି ସ୍କିମ୍ ସମ୍ପର୍କରେ ସୂଚନା ଦେଇଛି। ତେବେ ସେ ବୀମା କରିବାକୁ ନିର୍ଦ୍ଦେଶ ଦେଇଛି ଯେ 342 ଟଙ୍କା ନିବେଶ କରି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରିବେ। ତ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନାରେ ଦୁର୍ଘଟଣାରେ ବୀମାଧାରକଙ୍କର ମୃତ୍ୟୁ ହେଲେ କିମ୍ବା ବିକଳାଙ୍ଗ ହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ଯଦି ଶରୀରରେ କିଛି ଅଂଶ ବିକଳାଙ୍ଗ ହୋଇଯାଇଛି, ତେବେ ଲକ୍ଷେ ଟଙ୍କା ଦିଆଯିବ। 18ରୁ 70 ବର୍ଷ ମଧ୍ୟରେ ସମସ୍ତ ବ୍ୟକ୍ତି ଏହାର ଲାଭ ଉଠାଇ ପାରିବେ। ତ ସେହିପରି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ବୀମାଧାରକଙ୍କର ମୃତ୍ୟୁ ହେଲେ ନମିନିକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ମିଳିବ। 18ରୁ 50 ବର୍ଷ ମଧ୍ୟରେ ଲୋକମାନେ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ 330 ଟଙ୍କାର ବାର୍ଷିକ ପ୍ରିମିୟମ ଦେବାକୁ ହେବ। ତେବେ ଏହି ଦୁଇଟି ହେଉଛି ଟର୍ମ ଇନ୍ସୁରାନ୍ସ ପଲିସି। ଏହା ବାର୍ଷିକ ଆକାରରେ ହୋଇଥାଏ। ତ ଇନ୍ସୁରାନ୍ସ କଭର 1 ଜୁନରୁ ଆରମ୍ଭ ହୋଇ 31 ମଇ ପର୍ଯ୍ୟନ୍ତ ରହିଥାଏ। ଏଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା ଜରୁରୀ। ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଗଲେ କିମ୍ବା ପ୍ରିମିୟମ କଟିବାର ସମୟ ଆସିଗଲେ ଖାତାର ପର୍ଯ୍ୟାପ୍ତ ପରିମାଣରେ ରାଶି ନଥିଲେ ବୀମା ରଦ୍ଦ ହୋଇଯିବ। ତେଣୁ ଏଥିପାଇଁ ପ୍ରଥମେ ସବୁ ତଦାରଖ କରି ରଖିବା ଉଚିତ।